ଆଉ ଏଠି ଆଚାର ଅଛି। ହାଏ ଗାଇସ୍, ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଉଛି, ବହୁତ ଖୁସି ଲାଗୁଛି। ମୋର ଭିଡ଼ିଓ ଗୁଡ଼ାକ ବହୁତ ପେଣ୍ଡିଂରେ ଥିଲା, ଆଉ ସେଥିପାଇଁ କ'ଣ କରିବା, ମୁଁ ଗୋଟେ ଇଏ ଡ୍ୟୁଟିରେ ପଡ଼ିଯାଇଛି, ତ ସେଥିରେ ମୋର ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁ। ତ ଆଜି ଭାବିଲି ଗୋଟେ ଦିନ ବନେଇଦେବା ବୋଲିକି। ଆଉ ପୁଣି ଆମେ ବର୍ତ୍ତମାନ ମୁଁ ପୁଷ୍ପରାଜ ହେଇକି ଆସିଛି, ଦେଖନ୍ତୁ କୁରାଢ଼ି ଧରିଛି। ଆଉ ଆମେ ଯାଉଛୁ ଆମର ପଦର ଟିକେ ସଫା କରିଯିବୁ। ଆଉ ଦେଖନ୍ତୁ କେମିତି ପଦରରେ ଯାଉଛୁ ଆମେ। ଆଉ ଆମର ମକା ବାଡ଼ ପାଇଁ ଟିକେ କ୍ଲିନ୍ କରିଯିବୁ ତ ସେଥିପାଇଁ। ଗାଇସ୍, ଆପଣମାନେ ବି ବହୁତ ଭଲରେ ଥିବେ ବୋଲି ଆଶା ଲାଗୁଛି। ତ ଆମର ପଦର ମୁଁ ଆପଣମାନଙ୍କୁ ଦେଖିବି ଆଜି। ଆଉ ପୁଷ୍ପରାଜ କେମିତି ଝୁକେଗା ନାଇଁ ସାଲା। ହଁ, ଏଠି ସବୁ ଟ୍ରାକ୍ଟର ଯିବାଟା ରାସ୍ତା କରାହେଇଛି ଜଙ୍ଗଲରେ, ଦେଖନ୍ତୁ। କାହିଁକି ନା ଯଦି ଟ୍ରାକ୍ଟର ଯାଇନଥାନ୍ତା ପୁଣି କହିଲେ ଏଠି ମକା ଭୁଇଁକି ଆସିବାଟା ବେଶୀ କଷ୍ଟ ହେଇଥାନ୍ତା ପୁଣି। ସେଥିପାଇଁ ବୋଲିକି ଆଉ ରାସ୍ତାଟା କରାହେଇଛି ଗଛ ତଳେ ସବୁ। ଆଉ ଆମେ ଗଛ ସବୁ କାଟିବୁ ନାହିଁ, କାହିଁକିନା ଏଇଟା ଫରେଷ୍ଟର ଜଙ୍ଗଲ ଏଇଟା। ଆମେ ଗଛକୁ ଯେତେ ସୁରକ୍ଷା ଦେବା ସେତେ ଆମ ପାଇଁ ଭଲ ହେବ ନା। ଆଉ ଆମ ସାଥିରେ ଆସିଛି କେତେଟା ଡଗ୍ ବା କୁକୁର ଗୁଡ଼ା, ମିଟୁ ଜଣେ ଆଉ ପିଲା ଜଣେ, ଏମିତି କେତେଟା ଆସିଛି, ଦେଖେଇବି ଆପଣଙ୍କୁ। ଗାଇସ୍, ଫାଇନାଲି ବହୁତ ଦୂର ଆସିଯାଇଛୁ, ଆମର ପଦର ଏବେ ପହଞ୍ଚିଲାଣି, ଟିକେ ଅଛି ପହଞ୍ଚିବା ପାଇଁ। ଏ ମିଟୁ, ମିଟୁ ପିଲା, ମିଟୁ ପିଲା, ମିଟୁ। ଆମର କୁକୁର ଗୁଡ଼ାକ ଧାଡ଼ିରେ ଯାଉଛନ୍ତି, ଦେଖନ୍ତୁ। ମିଟୁ, ଏ କ'ଣ ପାଇଲା, କ'ଣ ପାଇଲୁ ମିଟୁ? ମିଟୁ କ'ଣ ପାଇଲୁ? ଏ ସରି ସରି, ଆମର ପିଲା ଇଏ ମିଟୁ କହୁଛି, ତାର କାନ ଖଣ୍ଡେ ହେଇଯାଇଛି। ଏବେ ଆହୁରି କୁକୁର ଗୁଡ଼ାକ ବି ଅଛି, ଆପଣମାନଙ୍କୁ ଦେଖିବି। ଆଉ ପୁରା କ୍ଲିନ୍ ହେଇକି ଆସିଛୁ ଆମେ। ଭିଡ଼ିଓ ରେକର୍ଡ଼ିଂ କରିନି। ଦେଖନ୍ତୁ ଆମର ଚେଷ୍ଟା ସାହୁ। ଏ ମିଟୁ, ଇଆଡ଼ା ଇଆଡ଼ା, ପିଲା ପିଲା।
କୁନି ମିଟୁ, ଏ ମିଟୁ, ମିଟୁ କହିଲେ ପାଇଲା।
ଗାଇସ୍, ମୁଁ ବର୍ତ୍ତମାନ ବହୁତ ହାଲିଆ ହେଇଯାଇଛି। ଆଉ ବର୍ତ୍ତମାନ ପାଣି ଆମେ ଆଣିଛୁ, ଦେଖନ୍ତୁ ମଦ ପରେ ଆଣିଛୁ। ଏଟା ପାଣି ପିଇବାଟା ମୁଁ ପିଇବି ଟିକେ, ଆଉ ବେଶୀ ଶୋଷ ଲାଗୁଛି। ସକାଳୁ ଟିକେ ଭାତ ଖାଇନି, ଆଉ ତେଣୁକରି ଏବେ ଖାଇବି। ଆମର ମିଟୁ, ଏ ମିଟୁ, ଆ ଆରେ ମିଟୁ ଇଆଡ଼େ ଆ ଆ ଆ। ଏ ଆମର ମିଟୁ ପିଲା, ଇଏ ଆମର ପିଲା, ଆ ଆ। ଇଏ ଆମର ମିଟୁ, ଇଏ ଆମର ପିଲା। ରହିଥା, ପରେ ଖାଇବ ହେଲା ଭାତ। ଆଡ଼େ ସେ ଦେଖନ୍ତୁ କ'ଣ କ'ଣ ହେଇଛି ଆଜି ଦେଖିବା। କ'ଣ ଅଟେ ଏଇଟା? ତେନ୍ତୁଳି। ଏଠି ତରକାରୀ ବୋଧେ ଅଛି, ଆଉ ଏଠି ଆଚାର ଅଛି, ଦେଖନ୍ତୁ ଆଚାର ଜଣେ ଅଛି, ଏଠି ତରକାରୀ ଅଛି, ଆଉ ଏଠି ଭାତ ଅଛି, ପଖାଳ ଭାତ ଅଛି, ଦେଖନ୍ତୁ। ବର୍ତ୍ତମାନ ଖାଇବା।
ଫାଇନାଲି କୁକୁରମାନଙ୍କ ପାଇଁ ବର୍ତ୍ତମାନ ଖାଇବା ପ୍ଲେଟ୍ ଅଣା ହେଇନି, ସେମାନଙ୍କୁ ପତ୍ର ସାହାଯ୍ୟରେ ଖାଇବାଟା ବନେଇଦେବା। ଟିକେ ପତ୍ର ନେବା ଏଠୁ, ଗୋଟେ ଭଲ ପତ୍ର ହେଲେ ହେଇଯିବ। କୁକୁରମାନେ ସବୁ ଖାଇସାରିଲେଣି। ଆମର ଚାଲିଥିଲା କାମ, ସେତେବେଳେ ଏକା ମୋର ଟିକେ ଦେହ ଟିକେ ଖରାପ ହେଇଗଲା, ବହୁତ ବାନ୍ତି ବାନ୍ତି ଲାଗିଲା, ଦେହ ଟିକେ ଜର ଜର ଲାଗୁଛି, ସେଥିପାଇଁ ମୁଁ ଯାଉଛି ରିଟର୍ଣ୍ଣ ଘରକୁ। ଆଉ ଆମର ଭିଡ଼ିଓ ଏତିକିରେ ଏଣ୍ଡିଙ୍ଗ ହେଉଛି, ଆଉ କିଛି କରାହେଉନି। ରହୁଛୁ, ବାଏ ବାଏ।